ଶତାବ୍ଦୀର ନାୟକ, ବଲିଉଡର ସେ ବେତାଜ ବାଦଶାହ। ଲାଇଟ୍, କ୍ୟାମେରା, ଆକ୍ସନରୁ ଆରମ୍ଭ ହୋଇଥିବା ଫିଲ୍ମି କ୍ୟାରିୟର ଏବେ 4 ଦଶନ୍ଧିରୁ ଅଧିକ ସମୟ ଧରି ରାଜ କରୁଛି ଇଣ୍ଡଷ୍ଟ୍ରିରେ। ସେ ଯେଉଁଠି ଛିଡ଼ା ହୁଅନ୍ତି, ସେଇଠୁ ଆରମ୍ଭ ହୁଏ ଲାଇନ୍। କୁହାଯାଏ, ଭାଗ୍ୟରୁ ଅଧିକ ଆଉ ସମୟରୁ ଆଗରେ କେହି କିଛି ପାଇନାହିଁ। ହେଲେ ଏକଥା ବାସ୍ତବ ଲାଗେ ଯେତେବେଳେ ଆଗକୁ ଆସନ୍ତି ମୁକଦ୍ଦର କା ସିକନ୍ଦର। କେତେବେଳେ ସେ ଡନ୍ ତ କେତେବେଳେ କାଲିଆ ତ କେତେବେଳେ ଯାଦୁଗର, ପୁଣି କେତେବେଳେ ଆନନ୍ଦର ବାବୁ ମଶାଏ। ସତେ ଯେମିତି ତାଙ୍କଠାରୁ ଆରମ୍ଭ ଆଉ ତାଙ୍କଠାରୁ ଶେଷ ବଲିଉଡ ଇଣ୍ଡଷ୍ଟ୍ରି। ସିଲଭର ସ୍କ୍ରିନ୍ରୁ ଆରମ୍ଭ କରି ଦର୍ଶକଙ୍କ ହୃଦୟ ପର୍ଯ୍ୟନ୍ତ ସେ ଗୋଟିଏ ରାସ୍ତା, ଆଖିର ରାସ୍ତା, ସେ ଗୋଟିଏ ନାଁ, ଅମିତାଭ, ଅମିତାଭ, ଅମିତାଭ। ନିଜ ଜୀବନର ଅନେକ ଉତ୍ଥାନ ପତନ ଦେଖି ଶିଖରରେ ପହଞ୍ଚିଥିବା ଏହି ବିଜୟ ଦୀନାନାଥ ଚୌହାନ କେବେ ବି ନିଜ ଜୀବନରେ ହାର ମାନି ନାହାନ୍ତି। ଏ ମହାନାୟକଙ୍କର ଫିଲ୍ମି ସଫର ସେତେ ସହଜ ବି ନଥିଲା। ଫିଲ୍ମ ସାତ ହିନ୍ଦୁସ୍ତାନରୁ ଆରମ୍ଭ ହୁଏ ବିଗ୍ ବିଙ୍କ କ୍ୟାରିୟର। ବକ୍ସ ଅଫିସରେ ସେତେଟା ଚାଲିନି ଫିଲ୍ମ, ହେଲେ ଅମିତାଭଙ୍କୁ ମିଳେ ବେଷ୍ଟ ନ୍ୟୁ କମର ଆୱାର୍ଡ। ହେଲେ କେମିତି ବା ଇଣ୍ଡଷ୍ଟ୍ରି ଛାଡ଼ିଦେବ ତାଙ୍କୁ? କାରଣ ଲେଖା ତ ସରିଛି, ଏହି ବ୍ୟକ୍ତିର ବଳିଷ୍ଠ ବ୍ୟକ୍ତିତ୍ୱକୁ ନେଇ ବଲିଉଡ ଇତିହାସ ଲେଖିବ। ସେୟା ହିଁ ହେଲା। 1973ରେ ଅମିତାଭଙ୍କ କ୍ୟାରିୟରରେ ଆସିଲା ନୂଆ ମୋଡ଼। ପ୍ରକାଶ ମେହରା ଖୋଜୁଥାନ୍ତି ତାଙ୍କ ଫିଲ୍ମ ଜଞ୍ଜିର ପାଇଁ ଅଭିନେତା, ଆଉ ଏଥିପାଇଁ ଦେବାନନ୍ଦ ଏବଂ ରାଜକୁମାରଙ୍କୁ ଅଫର ଦିଅନ୍ତି ପ୍ରକାଶ ମେହରା। ହେଲେ ଅଫର ଗ୍ରହଣ କରନ୍ତିନି ଏମାନେ, ଆଉ ଅମିତାଭଙ୍କ ପାଇଁ ଏହା ସୋନେ ପେ ସୁହାଗା ହୋଇଯାଏ। ଗଛ ଚାରିପାଖରେ ବୁଲି ସୁନ୍ଦରୀ ଝିଅମାନଙ୍କ ସହିତ ଗୀତ ଗାଉଥିବା ହିରୋର ଚେହେରା ହଠାତ୍ ବଦଳିଯାଏ ଯେତେବେଳେ ଇନ୍ସପେକ୍ଟର ବିଜୟ ଖାନ୍ନାଙ୍କ ହାତକୁ ଆସିଯାଏ ବନ୍ଧୁକ। ମୁହଁରେ ସେଇ ଡାଇଲଗ, "ଇଲାକା ଭି ତେରା, ଲୋକ ଭି ତେରା।" ଏହାପରେ ଆଗକୁ ବଢ଼ି ଚାଲେ ତାଙ୍କ ଫିଲ୍ମି କ୍ୟାରିୟର। 2000 ମସିହାରେ ୟଶ ଚୋପ୍ରାଙ୍କ ମୋହବ୍ବତେ ଜରିଆରେ ଜବରଦସ୍ତ କମ୍ବ୍ୟାକ୍ ହୁଏ ବିଗ୍ ବିଙ୍କର। ତାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ବିଗ୍ ବି। କିଛି ଖଟା ଏବଂ କିଛି ମିଠା ଅନୁଭୂତିକୁ ନେଇ ଆଗକୁ ବଢ଼ନ୍ତି ସେହେନ୍ସା, ଏକ ରିଶ୍ତା, କଭି ଖୁସି କଭି ଗମ୍, ବାଗବାନ ଜରିଆରେ। କେବଳ ବଡ଼ ପରଦା ନୁହେଁ, ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା, ଶହ ଶହ କଳାକାରଙ୍କୁ ନେଇ ପ୍ରସ୍ତୁତ କରାଯାଉଥିବା ମେଗା ପ୍ରୋଜେକ୍ଟ ଫେଲ୍ ମାରିଯାଏ, ସେତେବେଳେ ବିଗ୍ ବି ଆସନ୍ତି ଏକ ନୂଆ ରୂପରେ। ହାତରେ ଥାଏ କମ୍ପ୍ୟୁଟର ଆଉ ପାଟିରେ ଗୋଟିଏ ଶବ୍ଦ, ଲକ୍ କରି ଦିଆଯାଏ। ଭଗବାନ ଏଇ ଯୋଗ ଜନ୍ମାଙ୍କୁ ଅନେକ କିଛି ଦେଇଛନ୍ତି, ହେଲେ ଏବେ ବି ମନରେ ସେଇ ଗୋଟିଏ ଇଚ୍ଛା, ବଞ୍ଚିଥିବା ଯାଏଁ ଭଗବାନ ଯେମିତି ତାଙ୍କୁ କ୍ୟାମେରାଠାରୁ କେବେ ବି ଦୂରେଇ ନ ଦିଅନ୍ତୁ। Bureau report, Kanak news.